ଜମା କାନ୍ଦିବା ପିଲା ନୁହଁ।
ଆଉ ଜଣେ ଗୋଟେ କଣ?
ଓଲଟା ମାନସ କଣ ଦେଇ ଦଉଛନ୍ତି।
ମୁଣ୍ଡର ତାରଟା ବେଳେ ବେଳେ ଛିଣ୍ଡି ଯାଏ ତ ମାନସ ଡରିକି ରୁହନ୍ତି ମତେ। ନା, ଡିଭୋର୍ସ ହଉନି, ମାନେ ଡିଭୋର୍ସ ତ ମାନସ ଫାଇଲ କରିଦେଇଛନ୍ତି। ଦେଖିବା 3 ମାସ ଭିତରେ ଡିଭୋର୍ସ ହଉଛି ନା ନାହିଁ।
ମାନସ file
ଫୋନରେ ସବୁବେଳେ ପାଇଁ କିଏ ପଶିକି ଥାନ୍ତି ଦି ଜଣ ଯାକ ତ?
ମାନସ କ୍ୟାରମ ଖେଳୁଥାନ୍ତି ବସିକି ସବୁବେଳେ 24 ଘଣ୍ଟା।
ଗର୍ଲଫ୍ରେଣ୍ଡ ହେରିକା ଅଛନ୍ତି ନା ନୀଲଙ୍କର? ଜାଣିନାହାନ୍ତି? ମିଛ ମିଛ।
ଏବେ ମଧୁର ସଂସାର ଛଡା ଆମ ଘର ଲୋକ ପସନ୍ଦ।
ବଡ ପରଦାରେ କେବେ ଦେଖିବୁ ଆପଣ?
ଖୁବ ଶୀଘ୍ର, ଯଦି ଭିଉଅର୍ସ ମାନଙ୍କ ଆଶୀର୍ବାଦ ରହିବ।
ବାବା କହିଲେ କି ତୁ ସବୁବେଳେ କାନ୍ଦୁଛୁ, ମତେ ଦେଖିବାକୁ ଭଲ ଲାଗୁନି, ମୁଁ ଦେଖିବିନି। ମାନସ ଯେତେ ବି ଦୁଷ୍ଟାମି କଲେ କି ଯେତେ ବି ଗାଳି ଦେଲେ କି କନ୍ଦିଲେ, ସେଟା ଆମ ଘର ଲୋକଙ୍କୁ ଦେଖାଯାଏନି। କିନ୍ତୁ ମାନସ କିଛି ବି ଭଲ କଲେ ଇନଷ୍ଟାଣ୍ଟ ଆମ ଘର ଲୋକଙ୍କୁ ଭଲ ଦେଖାଯାଏ, ତୋ ସ୍ୱାମୀ ଆଜି ତ ସପୋର୍ଟ ନେଇଛି। ମୁଁ ଜାଣିଛି ସଂସାରରେ ବହୁତ ଝଡ଼ ଝଞ୍ଜା ଅଛି ଆଉ ବହୁତ ସାରା ପରିସ୍ଥିତିର ସାମ୍ନା କରିବାକୁ ମତେ ପଡିବ, କିନ୍ତୁ ମୋ ସ୍ୱାମୀ ଯଦି ମୋ ସାଥିରେ ରହିବେ ତାହେଲେ କାହିଁକି ଚଳିପାରିବେନି?
ହାଇ, ନମସ୍କାର, ଗୌତମୀ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ମୁଁ ଆସିକି ପହଞ୍ଚିଥିଲି ମଧୁର ସଂସାରରେ ଆଉ ମୋ ସହିତ ଏବେ ଅଛନ୍ତି ମଧୁ ଆଉ ମାନସ, ଯାହାଙ୍କୁ ଆପଣମାନେ ଡେଲି ଦେଖୁଛନ୍ତି ଖିଟପିଟ କିଏ କେତେବେଳେ ମାନେ ମାନସ ଖାଲି ମଧୁକୁ କନ୍ଦେଇ କନ୍ଦେଇକି ମାରିଲେ।
ନାଇଁ, ମୁଁ ଜମା ତାଙ୍କୁ କନ୍ଦେଇ
ଏବେ ଆଉ ନା ମଲା କାନ୍ଦୁଛନ୍ତି କିଏ ଆଉ ଗୋଟେ।
ଜମା କାନ୍ଦିବା ପିଲା ନୁହନ୍ତି।
ଆଉ ଜଣେ ଗୋଟେ କଣ?
ଓଲଟା ମାନସକୁ କନ୍ଦେଇ ଦଉଛନ୍ତି।
ଓ।
ମାନେ ମାନସ କାନ୍ଦୁଛନ୍ତି, ତାଙ୍କ ସାଙ୍ଗେ ତାଙ୍କ ମା ବି କାନ୍ଦୁଛନ୍ତି।
ହଁ ନା ମଧୁ, କଣ ଏସବୁ କମ୍ପ୍ଲେନ କଣ? ମୋ ଘରକୁ ଆସିଛି ଏତେ ସାରା କମ୍ପ୍ଲେନ।
ମୁଣ୍ଡର ତାରଟା ବେଳେ ବେଳେ ଛିଣ୍ଡି ଯାଏ ତ ମାନସ ଡରିକି ରୁହନ୍ତି ମତେ।
ହଁ, ଏବେ ଯେମିତି ଇଶାକୁ ଦେଖିଦେଇ ଯେମିତି ତାଙ୍କ ମୁଣ୍ଡ ତାର ଛିଣ୍ଡି ଯାଇଛି ତ।
ମୁଣ୍ଡ ତାରଟା ଛିଣ୍ଡି ଯାଇଛି।
ଆଚ୍ଛା, ମାନେ ଫାଇନାଲି କଣ ଇଶା ମାନସକୁ ବାହା ହଉଛନ୍ତି ନା ମଧୁ ମାନସଙ୍କର ହଉଛନ୍ତି?
ନା, ଇଶା କେମିତି ବାହା ହେଇଯିବେ?
ସେ ଛାଡିବେନି, ମତେ ଛାଡିବେନି।
ତ ଇଶା ବହୁତ ଟ୍ରାଏ କରୁଛି ମାନସକୁ ନବା ପାଇଁ, ଏମ୍ପ୍ଲୟି ହେଇକି ଏମ୍ପ୍ଲୟିରୁ ପର୍ସନାଲ ଏମ୍ପ୍ଲୟମେଣ୍ଟ କରିବାକୁ ଟ୍ରାଏ କରୁଛି।
ମୁଁ ଟ୍ରାଏ କରୁଛି କି ଏମ୍ପ୍ଲୟି ହିସାବରେ ସେ ରୁହନ୍ତୁ, କିନ୍ତୁ ସିଏ ତାର
ସିଏ ରହୁନି ତ ସେଥିପାଇଁ ତାକୁ ବୁଦ୍ଧି ଶିଖେଇବାକୁ ପଡିବ।
ସିଏ ଯେତେବେଳେ ନିଜ ଲିମିଟ କ୍ରସ୍ କରିବ, ମତେ ତାଙ୍କ ଲିମିଟ ଦେଖେଇବେ।
ଆଚ୍ଛା, ମାନେ ଡିଭୋର୍ସ ହଉଛି?
ନା, ଡିଭୋର୍ସ ହଉନି, ମାନେ ଡିଭୋର୍ସ ତ ମାନସ ଫାଇଲ କରିଦେଇଛନ୍ତି। ଦେଖିବା 3 ମାସ ଭିତରେ ଡିଭୋର୍ସ ହଉଛି ନା ନାଇଁ।
ମାନସ file ମାନସକୁ ଫାଇଲ କରାହେଇଛି, ମାନସ ଏଠି କିଛି କରନ୍ତି।
ତାହେଲେ ମାନସ କଣ କରନ୍ତି? କାହା କଥାରେ କାହା ଇଶାରାରେ ଚାଲନ୍ତି?
ମାନସ ଖାଲି ଗେଲା ହୁଅନ୍ତି ମାଙ୍କ ଠାରୁ ଆଉ ମଟନ ଖାଆନ୍ତି।
ସୁଟିଂ ସେଟ ରେ ଯଦି ମୁଁ ପଚାରିବି, ମାନେ ସୁଟିଂ ସରିଲା ପରେ ବିହାଇଣ୍ଡ କେମିତି କଣ ଥାଏ ମଧୁଙ୍କ ବିଷୟରେ ଯଦି ମୁଁ ମାନସ ଆପଣଙ୍କୁ ପଚାରିବି, ମାନେ ନୀଲ, ମୁଁ ଏବେ ପଚାରିବି ଯଦି ୟାଙ୍କ ବିଷୟରେ କଣ କହିବ, କେମିତିଆ?
ଭକ୍ତିଙ୍କ ବିଷୟ?
ହଁ।
ଭଲ ପିଲା।
ଭଲ ପିଲା।
ହୁଁ।
ସବୁ ଆରେ ମୁଁ ଯେତେ ଇଣ୍ଟରଭ୍ୟୁ ଦେଖିଛି, ନୀଲ ସବୁବେଳେ କହୁଥାନ୍ତି ନା, ସବୁ ଝିଅ ଯିଏ ବି ସବୁ ଅପୋଜିଟ ରେ ଥାନ୍ତି ହିରୋଇନ ମାନେ ଭଲ ପିଲା ହିଁ କୁହନ୍ତି।
ଖାଲି ଭଲ ପିଲା।
ସତ କଥା କହିଲେ କେମିତିଆ? ଚୁପଚାପ କି ମାରେଣି ମାତ ଆଉ?
ନା, ଇଣ୍ଟ୍ରୋଭର୍ଟ କାଇଣ୍ଡ, ଚଳେ।
ଚଳେ।
ହଁ, ଠିକ ଅଛି।
ଚୁଟି ଫୁଟି ଘୋଷରା ଘୋଷି?
ବେଶୀ ଗପର ଗପର ନାହିଁ, ବେଶୀ କିଛି ନାହିଁ, ହଁ।
କଣ ଖାଇବାକୁ ପସନ୍ଦ?
ତାଙ୍କୁ?
ହଁ।
ତାଙ୍କୁ ଚିକେନ।
କେବେ ବନେଇକିରି ଆଣିଛନ୍ତି ଘରୁ?
ନା।
ଆଉ?
ମୁଁ କେବେ ବନେଇକି ଆଣେ। ସେ ଖାଏ, ସେ ଖାଆନ୍ତି, ମୁଁ ଦେଖେ।
ଅର୍ଡର କେବେ କରିଛନ୍ତି? ଓ ଆଚ୍ଛା, ମାନେ କେମିତି ଖାଆନ୍ତି କି ଆପଣ ଦେଖନ୍ତି?
ନା, ଦେଖିଦେଇ ପଳେଇ ଯାଏ, ଆଉ ବେଶ ବନେଇ ପାରେନି, କାରଣ ମୋର ଚିକେନ ଖାଏନି, ମୁଁ ମଟନ ହିଁ ଖାଏ।
ମଟନ କେବେ ଘରୁ ମାନେ ଟିଫିନ ବକ୍ସ କେତେବେଳେ ଆସୁଥିବ?
ନା, ମୁଁ ଘରୁ ମଟନ ତ ଆଣେନି, କିନ୍ତୁ ମୁଁ ବେଳେ ବେଳେ ଅର୍ଡର କରେ, ମିଶିକି ଖାଉ।
ଆଚ୍ଛା, ଓ।
ହଁ, ସେ
ଅର୍ଡର କରେ, ମିଶିକି ଖାଅ।
ନା, ସେ ତାଙ୍କ ପାଇଁ ଅର୍ଡର କରିଥାନ୍ତି, ମୁଁ ଯାଇ ପହଞ୍ଚେ।
ହଁ, ପହଞ୍ଚେ ତ ବାଧ୍ୟରେ ଦବାକୁ ପଡେ, ଅପସନ ନଥାଏ।
ତ ବାଧ୍ୟ ହେଇକି ଦବାକୁ।
ସୁଟିଂ ସେଟା ଫୋନରେ କିଏ ବେଶୀ ଗପନ୍ତି? ଫୋନରେ ସବୁବେଳେ ପାଇଁ କିଏ ପଶିକି ଥାନ୍ତି ଦି ଜଣ ଯାକ ତ?
ମାନସ କ୍ୟାରମ ଖେଳୁଥାନ୍ତି ବସିକି ସବୁବେଳେ 24 ଘଣ୍ଟା, ସକାଳୁ ରାତି ଯାଏ କଟ୍ ଚାଲିଥିବ।
ମୁଁ ଜାଣିନଥିଲି ମୁଁ କ୍ୟାରମ ଖେଳୁଛି, ନିଜେ ଜାଣିଛନ୍ତି।
ତମେ 24 ଘଣ୍ଟା କ୍ୟାରମ ଖେଳୁଛ?
ଆଉ ତମେ ଯୋଉ ଫୋନ ବେକାରଟାରେ ଖେଳୁଛ ତ, କିଛି କାମ ନଥିବ ଖାଲି ସ୍କ୍ରଲ କରୁଥିବେ।
ଫୋନରେ ତାହେଲେ କଣ ସ୍କ୍ରୋଲ ହୁଏ?
ଇନଷ୍ଟାଗ୍ରାମ, ଫେସବୁକ୍।
ଆଚ୍ଛା, ମାନସକୁ କଣ ଖାଇବାକୁ ପସନ୍ଦ? ସେଟା କି ମଟନ ଥିଲା, ମଟନ ଯେମିତି କି ଆପଣ ଅର୍ଡର ବି କରିଦିଅନ୍ତି, ତା ଛଡା?
ମାନସକୁ ଆଉ କଣ ପସନ୍ଦ? ବ୍ରେଡ ଅମଲେଟ ଅଫକୋର୍ସ, ମାନେ ମଧୁ ତ ସବୁବେଳେ ବ୍ରେଡ ଅମଲେଟ କରିକି ମାନସକୁ ଦିଏ।
ନୀଲକୁ କଣ ପସନ୍ଦ ଖାଇବାକୁ?
ମଟନ।
ମୁଁ ମାନସଙ୍କ କଥା ପଚାରିଯିବା, ମୁଁ କହିଲି ନା ସେଥିପାଇଁ। ଏ କ୍ୱେଶ୍ଚିନ୍ ଏବେ ବି କ୍ୟାରମ ପାଖରେ ମନ ମେ ବି।
କ୍ୟାରମ।
ଯୋଉ ଗର୍ଲଫ୍ରେଣ୍ଡ ହେରିକା ଅଛନ୍ତି ନା ନୀଲଙ୍କର?
ଜାଣିନି।
ଜାଣିନାହାନ୍ତି?
ଏତେ ତୀବ୍ର ପ୍ରତିକ୍ରିୟା।
ମିଛ ମିଛ। ଆଉ ଭକ୍ତିଙ୍କର?
ଜାଣିନି।
ବେଷ୍ଟ ଫ୍ରେଣ୍ଡ, ବୟଫ୍ରେଣ୍ଡ ଜାଣିନି। ଓ, କିନ୍ତୁ ମାନସଙ୍କର କେହି ନାହାନ୍ତି ନା? ମାନସଙ୍କର ହିଁ କେବଳ ମଧୁ।
ମାନସଙ୍କର ତ ହଁ, ଇଶା ଆସିଛି, ଶୀତଲ ଆସିଛି, ବହୁତ ଜଣ ଆସିଛନ୍ତି, କିନ୍ତୁ ମାନସ ମଧୁ ପାଖରେ ଅଛି।
ମଧୁ। ମଧୁ। ଅଛି। ଆଚ୍ଛା, ଆଉ ଟିକେ ଭକ୍ତିଙ୍କର କିଛି ଗୋଟେ ପୋଲ ଟା ଖୋଲ।
ଆଉ ତାଙ୍କ ପୋଲ କଣ ଖୋଲିବି? ସିଏ ତ ସମସ୍ତ ପୋଲ ଖୋଲୁଛି।
ତାହେଲେ ନୀଲଙ୍କର ଗୋଟେ ପୋଲ ଖୋଲ।
ନୀଲଙ୍କର କଣ? ନୀଲଙ୍କର କିଛି ପୋଲ ହିଁ ନାହିଁ। ନୀଲ
ଡେଟ୍ ଫେଟ୍ ରେ ଯାଆନ୍ତି ନା ନାଇଁ?
ନୀଲଙ୍କର ପୋଲ ନାହିଁ, ନୀଲଙ୍କର ଡାଇରେକ୍ଟ ଛାତ, ଡଟ୍
ପୁରା
ଛାତ।
ପୋଲ।
ଆଉ ନୀଲ, ସୁଟିଂ ରୁ ଟିକେ ବ୍ରେକ୍ ମିଳିଲେ ଡେଟ୍ ଫେଟ୍ ରେ ଯିବା, କାହା ସହିତ ଚୁପ ଚୁପ କଥା ହବା?
ନୀଲ?
ହଁ।
ନା, ନୀଲ ମୋର ଭଲ ପିଲାଟେ। ସେ ପୁରା ସୁଟିଂ ନହେଲେ କ୍ୟାରମ, ସୁଟିଂ କ୍ୟାରମ ନହେଲେ ମନିଟର ପାଖେ ବସିକି ସିନ୍ ଦେଖ।
ଭଲ ପିଲା।
ଆଉ ସ୍କ୍ରିପ୍ଟ ତ ପଢନ୍ତିନି, ବଟ୍ ଠିକ ଅଛି, ସିନ୍ କରିଦିଅନ୍ତି।
ଆଚ୍ଛା, ସ୍କ୍ରିପ୍ଟ ପଢୁନି? ସ୍କ୍ରିପ୍ଟ ନ ପଢିଲେ ମୁଁ କେମିତି ସିନ୍ କରିବି?
କରିଦିଅ ତମେ ଟ୍ୟାଲେଣ୍ଟେଡ ମାନସ।
ପ୍ଲିଜ।
ନୀଲ, ମାନେ ନୀଲ କୁ ବେଶୀ ଝିଅ ମାନଙ୍କର ପ୍ରପୋଜ ଆସେ ନା ମାନସକୁ ବେଶୀ ଝିଅ ମାନଙ୍କର ପ୍ରପୋଜ କରନ୍ତି, ମାନେ ଝିଅ ମାନେ ପ୍ରପୋଜ କରନ୍ତି?
ଚଢିଗଲେ ଉଡିଗଲେ ମାନସ ଏଇନା।
ହଁ।
ନା, ଉଡି ସେମିତି।
ମାନସ ଡିସାଇଡ ହିଁ କରିପାରୁନାହାନ୍ତି।
ହଁ, ସୋସିଆଲ ମିଡିଆରେ ଆସୁଥିବ, ଆପଣ କେତେ ଝିଅ କେତେ ପସନ୍ଦ କରୁଥିବେ।
ରେସ୍ପେକ୍ଟ କରେ ଯଦି ଆସେ। ରେସ୍ପେକ୍ଟ କରେ।
କେମିତି?
ଓକେ, ଠିକ ଅଛି, ବା ସେମାନେ ଭିଉଅର୍ସ ହିସାବରେ ମତେ ପସନ୍ଦ କରନ୍ତି, ତ ଭିଉଅର୍ସ ହିସାବରେ ସେମାନଙ୍କୁ ବହୁତ ରେସ୍ପେକ୍ଟ କରେ, ତ ସେମିତି କିଛି।
କେମିତି? ଆଚ୍ଛା, ଆଉ ଯେତେବେଳେ ମଧୁଙ୍କୁ କନ୍ଦାନ୍ତି, ଗାଳି ପଡେ?
ହଁ, ସିଏ ନିଜେ ଗାଳି ଦିଅନ୍ତି, କାନ୍ଦିକି ନିଜେ ଗାଳି ଦିଅନ୍ତି।
କେତେ? ଆଚ୍ଛା, ମଧୁ କଣ ଗାଳି ଦିଅ?
ମତେ ବହୁତ କାନ୍ଦିବାକୁ ପଡେ। ତା କଣ ଏତେ କଣ କନ୍ଦୁଛ ତମେ, ଟିକେ ହସେଇ ପାରୁନ, ଗିଫ୍ଟ ନେଇକି ଆସିପାରୁନ, ସବୁବେଳେ ଖାଲି ଗାଳି କରିକି କନ୍ଦୁଛ।
ଓକେ, ନୀଲ, ଘର ଲୋକ କେତେ ଦେଖନ୍ତି ଯୋଉ ବି ସିରିଏଲ ସବୁ କରିଛ, କେତେ ଦେଖନ୍ତି ଆଉ ମାନସ ଚରିତ୍ରକୁ କେତେ ଭଲ ପାଆନ୍ତି?
ନା, ଯେତେବେଳେ ଆରମ୍ଭ କରିଥିଲି ଘର ଲୋକ ସେତେବେଳେ ଦେଖୁଥିଲେ। ଏବେ ଦେଖନ୍ତି, ହଁ କରୁଛି ପୁଅ କାମ।
ଓହୋ, ପୁଅ କରୁଛି, ଦେଖିଆ କଣ
କରୁଛି, ବଟ୍ ଏବେ ମଧୁର ସଂସାରକୁ ନା ଆମ ଘର ଲୋକ ବହୁତ ପସନ୍ଦ କରୁଛନ୍ତି।
ହୁଁ ହୁଁ
ଯେମିତିକି କହିଲି, ଆଗରୁ କହିଛି, ଗୋଟେ ପାରିବାରିକ ଘଟଣା, ପାରିବାରିକ କାହାଣୀ, ପରିବାର ଭିତରେ ଲୋକ ଦେଖିବାକୁ ବହୁତ ପସନ୍ଦ କରେ।
ମାନସ ଏବେ ଯେମିତି ପରଦା ଉପରେ ଦେଖା ଦଉଛନ୍ତି, ନୀଲ ସେମିତି ନା କିଛି ଡିଫରେଣ୍ଟ, ଅଲଗା?
ନା, ବହୁତ ଡିଫରେଣ୍ଟ।
କେମିତି ତଥାପି?
ବହୁତ ଡିଫରେଣ୍ଟ। ନୀଲ ମାନସ ପୁରା ଏପଟ ସେପଟ।
ଆଚ୍ଛା, ନୀଲ, କୋଉ ଚରିତ୍ର ବେଶୀ କରିବାକୁ ଭଲ ଲାଗେ? କେମିତି ସାଇକୋ ଲଭର ଟାଇପ ର ନା ଟିକେ ରାଉଡି ଫାଉଡି ଟାଇପ ର ନା ଏମିତି ଯେମିତି ମଧୁର ସଂସାରରେ ଆମେ ମାନସକୁ ଦେଖ?
ନା, ଏବେ ମାନସ ବହୁତ ଭଲ ଲାଗୁଛି।
ଓହ।
ଏବେ ହିସାବରେ ମୁଁ ମାନସ।
ଏଇ ଚରିତ୍ର କରିବାକୁ ଆଗକୁ ପସନ୍ଦ?
ହଁ।
ବଡ ପରଦାରେ କେବେ ଦେଖିବୁ ଆପଣଙ୍କୁ?
ଖୁବ ଶୀଘ୍ର, ଯଦି ଭିଉଅର୍ସ ମାନଙ୍କ ଆଶୀର୍ବାଦ ରହିବ।
କାହା ଅପୋଜିଟ ରେ କରିବାକୁ ଚାହିଁବ ନା ହିରୋଇନ କାହାକୁ ନବା ପାଇଁ ଚାହିଁବ?
ସେମିତି କିଛି ଭାବିନି।
ଆସୁଛି ଅଫର?
ଯଦି ଆଗେ ଗୋଟେ ଷ୍ଟେଜ କୁ ଗଲେ ଆଉ ଗୋଟେ ଷ୍ଟେଜ, ଆଉ 10ଟା ଷ୍ଟେଜ ଦେଖାଯିବ ଆପେ ଆପେ।
ତ ବଡ ପରଦାରେ କେମିତିଆ ଚରିତ୍ର ପ୍ରଥମେ ଦର୍ଶକଙ୍କ ସାମ୍ନାକୁ ଆସିବ ବୋଲି ଭାବ?
ସେଟା କଣ, ମୁଁ ଯେମିତି କିଛି ପ୍ଲାନିଂ କରିନି, ବାସ୍ ଗୋ ୱିଥ the flow.
ଭକ୍ତି, କଣ ମାନେ ରିଆଲିଟି ଶୋ, ଦେନ୍ ଆମର ସିରିଏଲ, ଘର ଲୋକଙ୍କର କଣ କେମିତି, କିଏ ବେଶୀ ଦେଖନ୍ତି, କିଏ ବେଶୀ ଭଲ ପାଆନ୍ତି ଆପଣଙ୍କ ଏଇ ମଧୁର ମଧୁକୁ କିଏ ବେଶୀ ଘରେ ପସନ୍ଦ?
ମୋର ଫର୍ଷ୍ଟ ସିରିଏଲ ତ ମୋ ଘର ଲୋକ ତ ବହୁତ ଏକ୍ସାଇଟେଡ। ତ ମୁଁ ରିସେଣ୍ଟଲି ଜାଣିବାକୁ ପାଇଲି କି ମାନେ କିଛି ଦିନ ହେଲା କି ବାବା ମୋ ସିରିଏଲ ଦେଖନ୍ତିନି।
ଆଚ୍ଛା ଆଚ୍ଛା
ମତେ ମାମା କହିଲେ କି ଆଉ ବାବା ତ ସିରିଏଲ ଦେଖୁନାହାନ୍ତି ଆଉ ଯାଇକି ବସିଛନ୍ତି, ପଚାରିଲୁ କଣ ପାଇଁ ଦେଖୁନାହାନ୍ତି। ଦେନ୍ ମୁଁ ଯାଇକି ବାବାଙ୍କୁ ପଚାରିଲି, ବାବା ତମେ କଣ ପାଇଁ ଦେଖୁନ? ବାବା କହିଲେ କି ତୁ ସବୁବେଳେ କାନ୍ଦୁଛୁ, ମତେ ଦେଖିବାକୁ ଭଲ ଲାଗୁନି, ମୁଁ ଦେଖିବିନି। ତାପରେ ଏବେ ରିସେଣ୍ଟଲି ମଧୁର ସଂସାରରେ ଟ୍ୱିଷ୍ଟ ଚାଲିଛି, ମଧୁ ମୁଣ୍ଡରେ ତାର କଟି ଯାଇଛି, ମଧୁ ନେଇକି ପାଣି ବାଲ୍ଟି ଢାଳି ଦଉଛି ଇଶା ଉପରେ। ତ ସେଇ ଏପିସୋଡ ଦିନ ମୁଁ ବାବାଙ୍କୁ ଟାଣି ଟାଣି ଆସିଲି, ବାବା ବସ, ଦେଖ ଆଜି ମୁଁ କାନ୍ଦିବିନି, ଆଜି ମୁଁ ସବୁ ବଦଲା ନେବି। ତାପରଠୁ ଆମ ପୁରା ପରିବାର ହସ ଖୁସିରେ ସିରିଏଲ।
ଆଚ୍ଛା, ମାନେ ତମେ କାନ୍ଦିଲେ ଘର ଲୋକ ଟେନସନ ହେଇଯାଉଛନ୍ତି। ସେ ମିଛରେ କାନ୍ଦିଲେ ବି ଘର ଲୋକ ଟେନସନ ହେଇଯାଉଛନ୍ତି।
ସତରେ କାନ୍ଦୁଛି।
ତ ଘର ଲୋକ ଦେଖୁଛନ୍ତି, ଘର ଲୋକଙ୍କୁ ଟିକେ କଣ କହିବ?
ବାବା, ମାମା ଚାହେଁ କି ମୁଁ କାନ୍ଦେ, ମାମା ଚାହେଁ କି ମୁଁ କାନ୍ଦେ। ମାମା ଇସ୍ କି ତୁ ତତେ ଶାଶୁ ଏତେ ଗାଳି ଦଉଛି, ତୁ କାନ୍ଦିଲୁନି କଣ ପାଇଁ ଆଜି, ତୁ ଚୁପଚାପ କାହିଁକି ରହିଗଲୁ? ଆରେ ମାମା, ମତେ ଦୁଃଖ ଲାଗୁଛି, ବଟ୍ ମୁଁ କାନ୍ଦିବିନି। ମୋ ମୁଣ୍ଡର ତାର ବି କଟୁଛି। ତ ବାବା, ମାମା, ଅପୁ, ତମେ ତିନି ଜଣ ଯଦି ଦେଖୁଛ, ତମେ ତିନି ଜଣ ପ୍ଲିଜ ମୋ ସିରିଏଲ ଦେଖ, 7ଟା ବେଳକୁ ଟିଭି ଲଗେଇକି ବସ, ଆଉ ମୁଁ ଘରକୁ ଆସିଲେ ମତେ ରିଭ୍ୟୁ ଦିଅ ସବୁଦିନ ଭଳି, ଆଜି ଏଇଟା କଲୁ, ଆଜି ସେଇଟା କଲୁ, ଏଇଟା ଭଲ, ସେଟା ଖରାପ।
ଆଉ ନୀଲକୁ କେତେ ଗାଳି ଦିଅନ୍ତି?
ନୀଲକୁ ଗାଳି ଦିଅନ୍ତିନି, ନୀଲକୁ ବହୁତ ଭଲ ପାଆନ୍ତି ଆମ ଘରେ।
ମାନେ ମାନସକୁ ବହୁତ ଭଲ ପାଆନ୍ତି।
ମାନସକୁ ବହୁତ ଭଲ ପାଆନ୍ତି। ତ ମାନସ ଯେତେ ବି ଦୁଷ୍ଟାମି କଲେ କି ଯେତେ ବି ଗାଳି ଦେଲେ କି କନ୍ଦେଲେ, ସେଟା ଆମ ଘର ଲୋକଙ୍କୁ ଦେଖାଯାଏନି। କିନ୍ତୁ ମାନସ କିଛି ବି ଭଲ କଲେ ଇନଷ୍ଟାଣ୍ଟ ଆମ ଘର ଲୋକଙ୍କୁ ଭଲ ଦେଖାଯାଏ, ତୋ ସ୍ୱାମୀ ଆଜି ତ ସପୋର୍ଟ ନେଇଛି।
ଯାହା ହଉ, ଯାହା ହଉ, thank you uncle.
ତାହେଲେ ମାନସ ମଧୁଙ୍କ ମୁହଁରୁ ଦିଟା ଡାଇଲଗ ଶୁଣିବା।
ଫାର୍ଷ୍ଟ ମାନସ।
ଯେମିତିକି ମୁଁ ଆଗରୁ ଗୋଟେ ଡାଇଲଗ କହିଥିଲି, ସେମ୍ ଡାଇଲଗ। ମଧୁ, ଏ ପୁରା ସୋସାଇଟିଟା ହିଁ ସେଇଆ, ସବୁବେଳେ ଖାଲି ନେଗେଟିଭ ସାଇଡ୍ କୁ ଦେଖନ୍ତି, ପଜିଟିଭ ସାଇଡ୍ କୁ ଦେଖିବାକୁ ଭୁଲିଯାଆନ୍ତି। ଏଇଟା ହଉଛି ଡାଇଲଗ।
ମଧୁ।
ଆଚ୍ଛା, ମୋ ଫେଭରେଟ ଡାଇଲଗ ମଧୁର ସଂସାରର: ମୁଁ ଜାଣିଛି ସଂସାରରେ ବହୁତ ଝଡ଼ ଝଞ୍ଜା ଅଛି ଆଉ ବହୁତ ସାରା ପରିସ୍ଥିତିର ସାମ୍ନା କରିବାକୁ ମତେ ପଡେ, କିନ୍ତୁ ମୋ ସ୍ୱାମୀ ଯଦି ମୋ ସାଥିରେ ରହିବେ, ତାହେଲେ କାହିଁକି ଚଳିପାରିବେନି?
ଗାଜର ହାଲୁଆ ହେଇଗଲା 2 ମିନିଟ, ସେଇ ଟାଇପର ଇଏ କହିଲେ। ନା ନା, ନୀଲ ସତ କଥା କହିବ, ସେ ଟାଇପର କହିଲେ ନା?
ହାଲୁଆ ହେଇଗଲା ଅଧ ଘଣ୍ଟାରେ।
ମୋର ହଜମ ବି ହେଇଗଲା।
ଓକେ, ସୁଟିଂ ସେଠି କିଏ ବେଶୀ ମଜାକୁ, କିଏ ବେଶୀ ରାଗି, ନୀଲ କେମିତି?
ନୀଲ ମଜା କରନ୍ତି ବହୁତ।
ରାଗନ୍ତିନି?
ନାଇଁ।
ରାଗନ୍ତି ଟିକେ, ରଗାନ୍ତି।
ଆଉ ତୁମେ କଣ ଶାଶୁ ମାଙ୍କ ସହିତ ଲୁଚିକିରି ପଳେଇଥିଲ ହଉଛି ଗୁପଚୁପ ଖାଇବା ପାଇଁ?
ଗୁପଚୁପ ଖାଇବା ପାଇଁ, ହଁ।
ସ୍ୱାମୀଙ୍କ କଥା କିଛି ମନେ ନଥିଲା?
ସିଏ ଗୁପଚୁପ ଖାଇବା ପସନ୍ଦ କରନ୍ତିନି ନା, ସେଇଥିପାଇଁ। ଏ ତ।
ଗୁପଚୁପ ଖାଇବା ପସନ୍ଦ କରନ୍ତିନି?
ନା।
ସ୍ୱାମୀ ଖାଲି ମଟନ ଖାଆନ୍ତି। ଆମେ ଶାଶୁ ବୋହୂ ବହୁତ ମସ୍ତି କରୁ, ମାନେ ଅନ୍ ସ୍କ୍ରିନ୍ ଆପଣ ଯାହା ଦେଖୁଛନ୍ତି ଅପୋଜିଟ।
ମାନେ ମାନସ ଖାଏ ମାଉଁସ। ମାନସ ଖାଏ ମାଉଁସ, ଏ କହିବାକୁ ଚାହୁଁଛୁ।
ମାଂସ ଖାଏ ମାଉଁସ, ମାଂସ ଖାଏ ମାଂସ।
ଓକେ, ଶେଷରେ ଦର୍ଶକ ମାନଙ୍କ ପାଇଁ କଣ କହିବେ ଯେ ଦର୍ଶକ ମାନେ ମାନସ ମଧୁକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ନୀଲଙ୍କ ପୂର୍ବରୁ ଜଣେ ଥିଲେ, କିନ୍ତୁ ନୀଲ ଆସିଲା ପରେ, ମାନେ ଆମର ଏ ମାନସ ଆସିଲା ପରେ ବହୁତ ସାରା ଭଲ ପାଇବା ବି ମିଳିଛି। ଆଣ୍ଡ ମୁଁ କହିବି କି ଶୋରେ ଟିକେ ଆଉ ଟିକେ ଚାର ଚାନ୍ଦ ଲାଗିଯାଇଛି, ମାନେ ଏଇ ମଧୁର ସଂସାରରେ ଚାର ଚାନ୍ଦ ଲାଗିଯାଇଛି ନା? ସ୍ୱାମୀଟି ଭଲ।
ଭଲ।
ମାନେ ମାନସ ଆମର ଭଲ। ଓକେ, କଣ କହିବେ ଦି ଜଣ?
ତ ମୁଁ କହିବି କି ଆପଣ ମାନସ ମଧୁକୁ ଏମିତି ହିଁ ଭଲ ପାଇବା ଦଉଥାନ୍ତୁ। ଆପଣମାନଙ୍କ ଆଶୀର୍ବାଦ ରହିଲେ ଆଜି 260ତମ ଏପିସୋଡରେ ଆମେ ପହଞ୍ଚିଛୁ, ଆଗକୁ 2600ତମ ଏପିସୋଡରେ ଆମେ ପହଞ୍ଚିବୁ। ଆପଣମାନେ ଆମକୁ ଏମିତି ଆଶୀର୍ବାଦ କରନ୍ତୁ ଆଉ ମଧୁର ସଂସାର ପ୍ରତିଦିନ ଦେଖନ୍ତୁ।
ସନ୍ଧ୍ୟା 7ଟା ବେଳେ କେବଳ ଜି 7।
ଦର୍ଶକ ବନ୍ଧୁ, ମୁଁ ରହିଲି, ନମସ୍କାର। ଟାଇମ ହେଇଗଲାଣି, ଟିଭି ଖୋଲି ଦିଅନ୍ତୁ, ବସିକି ଦେଖନ୍ତୁ ମଧୁର ସଂସାର କଣ ହଉଛି, ଡିଭୋର୍ସ ହଉଛି କି ନାଇଁ, ଇଶା ଘରୁ ଯାଉଛନ୍ତି କି ନାଇଁ, ତାର ଛିଡି ଯାଇଥିଲା ଲାଗିଲା କି ନାଇଁ ମଧୁଙ୍କର, ସେଟା ବି ଦେଖିବା। ନମସ୍କାର।